ରାଜନୈତିକ ଦଳକୁ ରାଜନଗରବାସୀଙ୍କ ଚେତାବନୀ। ରାଜନଗର ଓ ପଟ୍ଟାମୁଣ୍ଡାଇ ନିର୍ବାଚନ ମଣ୍ଡଳୀରେ ଶକ୍ତି ପ୍ରଦର୍ଶନ ନାମରେ ବିଭିନ୍ନ ଗ୍ରାମରୁ ଅଟୋ, ଟ୍ୟାକ୍ସି, ମୋଟରସାଇକେଲ ଯୋଗେ ଭଡ଼ାଟିଆ କର୍ମୀମାନଙ୍କୁ ବୋହି ଆଣି ବିଭିନ୍ନ ଦଳ ତରଫରୁ ମୁଖ୍ୟ ରାସ୍ତାରେ ସାଧାରଣ ଲୋକଙ୍କ ଯାତାୟାତରେ ବାଧା ଉପୁଜାଇବା ଓ କର୍ମୀମାନଙ୍କ ଉତ୍ପାତ ସହିବାର ଶକ୍ତି ଏକ ଚରମ ସୀମାରେ ପହଞ୍ଚିଛି ବୋଲି ରାଜନଗର ପଟ୍ଟାମୁଣ୍ଡାଇ ନିର୍ବାଚନ ମଣ୍ଡଳୀ ସଚେତନ ନାଗରିକମାନେ ମତ ଦେଇଛନ୍ତି। ଏହାର ଏକ ଜ୍ୱଳନ୍ତ ଉଦାହରଣ ଆଜି ରାଜନଗର ହଂସୁଆ ପୋଲ ଉପରେ ଦେଖିବାକୁ ମିଳିଛି। ରାଜନଗର ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ହେଉଥିବା ପ୍ରଶାସକରୁ ନେତା ବନିବାକୁ ଚାହୁଁଥିବା କାର୍ତ୍ତିକ ପାଣ୍ଡିଆନଙ୍କ ସଭାରେ ରାଲି ଡାକବାଜି ଯନ୍ତ୍ରର ଘୋ ଘୋ ଶବ୍ଦ ଭିତରେ ଫସିଯାଇଥିବା ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏକ 108 ଆମ୍ବୁଲାନ୍ସ ଓ ତା ଭିତରେ ଥିବା ରୋଗୀ ପାଖାପାଖି ଦେଢ଼ ଘଣ୍ଟା ରାଜନଗର ହଂସୁଆ ପୋଲ ଉପରେ ଅପେକ୍ଷା କରି ରହିଥିଲେ। କିଭଳି ଭିଡ଼ ଭାଙ୍ଗି ଉଚ୍ଚତର ଚିକିତ୍ସା ପାଇଁ ଆଗକୁ ଯିବେ, ଆକୁଳ ନିବେଦନରେ ବିକଳ ଚିତ୍ର ଦେଖିବାକୁ ମିଳିଥିଲା। ରାଜନଗର ବ୍ଲକ ପ୍ରଶାସନର ଭିଡ଼ ନିୟନ୍ତ୍ରଣ ପାରିବା ପଣିଆ ଉପରେ ଏହା ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। 2024 ସାଧାରଣ ନିର୍ବାଚନକୁ କିପରି ଅବାଧ ଓ ନିରପେକ୍ଷ କରାଯିବ, ଏହାର ଆଖି ଆଗରେ ରଖି କେନ୍ଦ୍ରାପଡ଼ା ଏସ୍ପି ଶ୍ରୀ ସିଦ୍ଧାର୍ଥ କଟାରିଆଙ୍କ ନିର୍ଦ୍ଦେଶରେ ରାଜନଗରରେ ବିଭିନ୍ନ ଅଞ୍ଚଳରେ କେନ୍ଦ୍ରୀୟ ସୁରକ୍ଷା ବାହିନୀ ଓ ପୋଲିସକୁ ନେଇ ଫ୍ଲାଗ ମାର୍ଚ୍ଚ 22/3/2024 ତାରିଖ ରାଜନଗରରେ କରାଯାଇଥିଲେ ମଧ୍ୟ ପ୍ରସ୍ତୁତ କରାଯାଇଥିବା ବ୍ଲୁ ପ୍ରିଣ୍ଟ ଫେଲ୍ ମାରିଲା ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଦିନ ଦ୍ୱିପ୍ରହରରେ ରାଜନଗର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ନାଲି ମଦ ଯୋଜନାରେ ଗଢ଼ି ଉଠିଥିବା ମଦ ଦୋକାନ ଓ ମଦପମାନଙ୍କର ଉତ୍ପାତ ଯୋଗୁଁ ଏଭଳି ଅଭାବନୀୟ କାଣ୍ଡ ରାଜନଗର ଅଞ୍ଚଳରେ ଦେଖିବାକୁ ମିଳିଛି। ଯେଉଁଠି ଗୋଟିଏ ଆମ୍ବୁଲାନ୍ସ ଯିବାକୁ ରାଜନେତାଙ୍କ କର୍ମୀମାନେ ବାଟ ଦେଉନାହାନ୍ତି, କିନ୍ତୁ ରାଜନଗର ପୋଲିସ ପ୍ରଶାସନ ନିଦାବିଷ୍ଣୁ ସାଜି ବସିବା ଜନସାଧାରଣଙ୍କ ମନରେ ଏକ ବିରାଟ ପ୍ରଶ୍ନ ଉଙ୍କି ମାରିଛି ଯେ ଦିନ ଦ୍ୱିପ୍ରହରରେ ମଦୁଆଙ୍କ ଉତ୍ପାତ ଯୋଗୁଁ ଜଣେ ସାଧାରଣ ଲୋକ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ଆଇଆଇସି ଶ୍ରୀ ଅଜୟ କୁମାର ଜେନା ରାଜନଗର ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବାରେ ଏକ ନ୍ୟାୟ ପ୍ରଦାନ କରିବାରେ ଟାଳଟୁଳ ନୀତି ଅବଲମ୍ବନ କରିଥିବାର ଏକ ବିକଳ ଚିତ୍ର ରାଜନଗର ଅଞ୍ଚଳରେ ଦେଖିବାକୁ ମିଳିଛି। ଶ୍ରୀ ଜେନାଙ୍କ କାର୍ଯ୍ୟ ଅବଧି ମଧ୍ୟରେ ରାଜନଗର ଅଞ୍ଚଳରେ ଚୋରି, ହତ୍ୟା, ଡକାୟତ, ଲୁଣ୍ଠନ ଓ ପାରିବାରିକ ହିଂସାର ସମାଧାନ ନ ହୋଇପାରିବାରୁ ଲୋକେ ତ୍ରାହି ତ୍ରାହି ଡାକିଲେଣି। କେବଳ ନେତାଙ୍କ ରାଲି ସଭା କାର୍ଯ୍ୟକୁ ପରିଚାଳନା କରିବା ପାଇଁ ଯେପରି ପୋଲିସ ଚାକିରି ସତ୍ତାବଳୀରେ ଜାତୀୟ ପତାକାକୁ ଧରି ଶପଥ କରିଛନ୍ତି ବୋଲି ଜଣାପଡ଼ୁଛି। ପେଟ୍ରୋଲିଂ ନ କରିବାରୁ ମଦ୍ୟପମାନେ ଦ୍ରୁତ ଗତିରେ ବିନା ହେଲମେଟ୍ ପିନ୍ଧି ଗାଡ଼ି ଚଳାଇବା ଯୋଗୁଁ ଅନେକ ଦୁର୍ଘଟଣା ଘଟିବାର ଦୃଶ୍ୟ ଦେଖିବାକୁ ମିଳିଛି। ସଚେତନ ନାଗରିକଙ୍କ ମତରେ ନିର୍ବାଚନ କମିଶନର ବିଭିନ୍ନ ରାଜନୈତିକ ଦଳର ଭଡ଼ାଟିଆମାନଙ୍କର ଉତ୍ପାତ ସୃଷ୍ଟିକାରୀଙ୍କ ମଧ୍ୟରେ ପ୍ରଥମେ ଆମ୍ବୁଲାନ୍ସ ସେବା ଯୋଗାଇ ଦେବା ପ୍ରତି ସଚେତନତା ସୃଷ୍ଟି କରାଯିବା ଆବଶ୍ୟକ ପଡ଼ିଲେ ଅଙ୍କୁଶ ଲଗାଇବା ଓ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ରାଜନଗରର ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।